ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ଓଡ଼ିଆ ବୈଦ ଟିଭି ୟୁଟ୍ୟୁବ ଚ୍ୟାନେଲକୁ। ତ ଆଜି ହେଉଛି 16 ଜୁନ 2026, ମଙ୍ଗଳବାର। ତ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ନା, ଆଉ ଡେରି ନକରି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଯାହା ସୂଚନା ମିଳୁଛି, ପୁଣି ଶ୍ରୀମନ୍ଦିରରେ ଉଡ଼ିଲା ଡ୍ରୋନ୍। ସୂଚନା ଅନୁସାରେ ପୁଣି ଶ୍ରୀମନ୍ଦିର ଉପରେ ଉଡ଼ିଲା ଡ୍ରୋନ୍। ବଡ଼ଦାଣ୍ଡରେ ଥିବା ଏକ ହୋଟେଲ ନିକଟରୁ ଉଡ଼ାଯାଇଥିଲା ଡ୍ରୋନ୍। ଡ୍ରୋନରେ ଶ୍ରୀମନ୍ଦିରର ଦୃଶ୍ୟ କଏଦ ହୋଇଥିବା ଅନୁମାନ କରାଯାଇଛି। ସ୍ଥାନୀୟ ଲୋକେ ଡ୍ରୋନ୍ ଉଡ଼ାଉଥିବା ଯୁବକଙ୍କୁ କାବୁ କରିଛନ୍ତି। ଏ ନେଇ ସିଂହଦ୍ୱାର ଥାନାରେ ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ନୋ ଫ୍ଲାଇଂ ଜୋନ୍ ସତ୍ତ୍ୱେ ବାରମ୍ବାର ଶ୍ରୀମନ୍ଦିର ଉପରେ ନିକଟରେ ଉଡ଼ୁଛି ଡ୍ରୋନ୍। ସେପଟେ ଏମିତି ଘଟଣା ଅନେକ ଥର ଦେଖିବାକୁ ମିଳିଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପ୍ରଥମ ଥର ପାଇଁ ନୁହେଁ। ଗତ 4 ମାସ ପୂର୍ବରୁ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବା ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ୁଥିବାର ଭିଡିଓ ଭାଇରାଲ ହୋଇଥିଲା। ରବି ପ୍ରଭୁ ନାମକ ଜଣେ ବ୍ୟକ୍ତି ତାଙ୍କ ଇନଷ୍ଟାଗ୍ରାମ ଆଇଡିରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବାର ଏକ ଭିଡିଓ ଅପଲୋଡ କରିଥିଲେ। 24 ସେକେଣ୍ଡରେ ଏହି ଭିଡିଓରେ ବ୍ୟକ୍ତି ଜଣକ ଡ୍ରୋନ୍ ଧରି ହାତରେ ଦେଖାଇବାର ଦୃଶ୍ୟ ରହିଥିଲା, ଯାହାକି ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଆକାଶରେ ଧକ୍କା ହେଲା ଦୁଇ ହେଲିକପ୍ଟର। ସୂଚନା ଅନୁସାରେ ମୁହାଁମୁହିଁ ହେଲେ ଦୁଇ ହେଲିକପ୍ଟର, ଜାଳିଗଲା ଛଅ ଜୀବନ। ଏପରି ଘଟଣା ଘଟିଛି ବ୍ରାଜିଲ ରିଓ ଡି ଜେନେରିଓରେ। ଏଠାରେ ଆକାଶରେ ଦୁଇଟି ହେଲିକପ୍ଟର ମଧ୍ୟରେ ଭୟଙ୍କର ଦୁର୍ଘଟଣା ଘଟିଛି। ରିପୋର୍ଟ ଅନୁସାରେ ରବିବାର ବ୍ରାଜିଲର ରିଓ ଡି ଜେନେରିଓ ଦୁଇଟି ହେଲିକପ୍ଟର ମୁହାଁମୁହିଁ ଧକ୍କା ହୋଇଛନ୍ତି। ଧକ୍କା ହେବା ଫଳରେ ହେଲିକପ୍ଟର ଦ୍ୱୟର ନିଆଁ ଲାଗି ଯାଇଥିଲା। ଏହା ସହ ରାସ୍ତାରେ ଖସି ପଡ଼ିଥିଲା। ଫଳରେ ରାସ୍ତାରେ ଯାଉଥିବା ଅନେକ ଗାଡ଼ିରେ ମଧ୍ୟ ହେଲିକପ୍ଟର ନିଆଁ ଲଗାଇ ଯାଇଥିଲା। ଦମକଳ ବାହିନୀର କହିବା ଅନୁସାରେ ଦୁଇଟି ହେଲିକପ୍ଟର ଆକାଶରେ କୌଣସି କାରଣକୁ ପରସ୍ପରକୁ ଧକ୍କା ଦେଇଥିଲା। ଏହାପରେ ଉଭୟ ଏକ ପାର୍କ ପାଖରେ ରାସ୍ତାରେ ଖସି ପଡ଼ିଥିଲା। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, 55 ମିନିଟ ଧରି ଫୋନରେ କଥା ହେଲେ ଟ୍ରମ୍ପ, ପୁଟିନ, ବନ୍ଦ ହୋଇଯିବ କି? ସୂଚନା ଅନୁସାରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଟେଲିଫୋନ ଆଲୋଚନା ହୋଇଥିଲା। ପ୍ରାୟ 55 ମିନିଟ ଧରି ଚାଲିଥିବା ଏହି କଲ୍ ସମୟରେ ସେମାନେ ରୁଷିଆ ୟୁକ୍ରେନ ଯୁଦ୍ଧ, ଇରାନ ଆମେରିକା ଚୁକ୍ତି ଏବଂ ଦ୍ୱିପାକ୍ଷିକ ସମ୍ପର୍କ ସମେତ ଅନେକ ଅନ୍ତର୍ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। କ୍ରେମଲିନର ପରାମର୍ଶଦାତା ୟୁରି ଉଶାକୋଭ ଆଲୋଚନା ବିଷୟରେ ବିସ୍ତୃତ ସୂଚନା ପ୍ରଦାନ କରିଥିଲେ। କ୍ରେମଲିନର ପରାମର୍ଶଦାତା ୟୁରି ଉଶାକୋଭଙ୍କ ଅନୁଯାୟୀ ଦୁଇ ନେତା ରୁଷିଆ ୟୁକ୍ରେନ ଯୁଦ୍ଧ ସମାପ୍ତ କରିବା ବିଷୟରେ ବିସ୍ତୃତ ଆଲୋଚନା କରିଥିଲେ। ଏବେ ଯିବା ପରବର୍ତ୍ତୀ ଖବର। ସୂଚନା ମିଳୁଛି, ହୁରମୁଜରେ ହଟିବ ଅବରୋଧ, ଆମେରିକା ଇରାନ ଶାନ୍ତି ଚୁକ୍ତି ଘୋଷଣା କଲେ ଟ୍ରମ୍ପ। ସୂଚନା ଅନୁସାରେ ଦୀର୍ଘ ସଂଘର୍ଷ, କୂଟନୈତିକ ଆଲୋଚନା ଓ ଆନ୍ତର୍ଜାତିକ ମଧ୍ୟସ୍ଥ ପରେ ଆମେରିକା ଏବଂ ଇରାନ ମଧ୍ୟରେ ଏକ ଐତିହାସିକ ଶାନ୍ତି ଚୁକ୍ତି ସମ୍ପନ୍ନ ହୋଇଥିବା ଘୋଷଣା କରିଛନ୍ତି। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ସୋସିଆଲ ମିଡିଆରେ ଏହି ଘୋଷଣା କରି ସେ କହିଛନ୍ତି ଯେ ଇରାନ ସହ ଚୁକ୍ତି ସମ୍ପୂର୍ଣ୍ଣ ହୋଇଛି ଏବଂ ଏହା ମଧ୍ୟପ୍ରାଚ୍ୟରେ ଶାନ୍ତି ଓ ବିଶ୍ୱ ବାଣିଜ୍ୟ ପାଇଁ ଏକ ନୂଆ ଅଧ୍ୟାୟର ଆରମ୍ଭ କରିବ। ଟ୍ରମ୍ପ ତାଙ୍କ ବାର୍ତ୍ତାରେ କହିଛନ୍ତି ଯେ ହୁରମୁଜ ପ୍ରଣାଳୀ ଉପରେ ରହିଥିବା ଆମେରିକୀୟ ନୌସେନା ଅବରୋଧ ତୁରନ୍ତ ପ୍ରତ୍ୟାହାର କରାଯିବ ଏବଂ ବିଶ୍ୱର ସମସ୍ତ ବାଣିଜ୍ୟ ଜାହାଜ ପାଇଁ ଜଳପଥ ସମ୍ପୂର୍ଣ୍ଣ ଭାବେ ଖୋଲା ରହିବ। ତାଙ୍କ କହିବା ଅନୁସାରେ ତେଲ ଓ ଗ୍ୟାସ ଯୋଗାଣ ପୁଣି ସାଧାରଣ ହେବା ସହ ବିଶ୍ୱ ଅର୍ଥନୀତିକୁ ମଧ୍ୟ ବଡ଼ ସ୍ୱସ୍ତି ମିଳିବ। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଜେଲରୁ ଅପରାଧ ନେଟୱାର୍କ। ସୂଚନା ଅନୁସାରେ ପୁରୀରେ ଅପରାଧ ନିୟନ୍ତ୍ରଣ ପାଇଁ ପୁଲିସ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହୋଇପାରୁନି। ଯୋଜନାବଦ୍ଧ ଅପରାଧ ଭିଆଇବା ପାଇଁ ଅପରାଧୀ ପୁରୀ ଜିଲ୍ଲାକୁ ସେମାନଙ୍କ ନିୟନ୍ତ୍ରଣ କକ୍ଷ କରିନେଇଛନ୍ତି। ଭାଇ ମାନେ ଜେଲର ସର୍ଦ୍ଦାର ସାଜି ବାହାର କାହାକୁ ଟାର୍ଗେଟ କରାଯିବ, କାହାଠାରୁ କେତେ ବଟି ଆସିବ, ଏ ଯୋଜନା ଜରୁରୀ ଜେଲରୁ ହେଉଛି। ଜେଲ କର୍ମଚାରୀ ହିଁ ଅପରାଧୀଙ୍କ ହାତ ବାରିସି ସାଜିଥିବା ବେଳେ କର୍ତ୍ତୃପକ୍ଷଙ୍କ ନିକଟରେ ଏ ସଂକ୍ରାନ୍ତରେ କୌଣସି ସୁରାକ ନାହିଁ। ପୁରୀ ଜେଲରେ ଟଙ୍କା ଦେଲେ ସବୁକିଛି ମିଳେ ବୋଲି ଜଣେ ଜେଲ ଫେରନ୍ତା କହିଥିବା ବେଳେ ଅଧୀକ୍ଷକ ସଞ୍ଜୟ ବର୍ମା ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ସିସିଟିଭି ନିୟନ୍ତ୍ରଣରେ। ଭାଇମାନେ ଜେଲରେ ରହି ଅପରାଧ ପରିଚାଳନା କରୁଥିବା ଦୃଶ୍ୟ କିପରି ସିସିଟିଭି କ୍ୟାମେରାରେ କଏଦ ହେବ ବୋଲି ପ୍ରଶ୍ନ କରିଛନ୍ତି। ଏବେ ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଗଦ୍ଦର 3 ପ୍ଲାନିଂ ଆରମ୍ଭ, 25 ବର୍ଷ ପୁରା ହେବା ପୂର୍ବରୁ ନିର୍ଦ୍ଦେଶକ ଦେଲେ ବଡ଼ ହିଣ୍ଟ। ସୂଚନା ଅନୁସାରେ ସନି ଦେଓଲଙ୍କ ୱାର ଡ୍ରାମା ଫିଲ୍ମ ଗଦ୍ଦାର ଏକ ପ୍ରେମ କଥା 15 ଜୁନ 2001ରେ ଫିଲ୍ମ ହଲରେ ରିଲିଜ ହୋଇଥିଲା। ଏହି ଫିଲ୍ମକୁ ନିର୍ମାଣ କରିବା ସମୟରେ ନିର୍ଦ୍ଦେଶକ ଅନିଲ ଶର୍ମାଙ୍କୁ ଏହି କଥାରେ ଅନ୍ଦାଜା ହୋଇଯାଇଥିଲା କି ଏହା ଏକ ବଡ଼ ହିଟ୍ ସାବ୍ୟସ୍ତ ହେବ। ସେହିଭଳି ଫ୍ରାନ୍ସରେ ଆଉ ଏକ ସଫଳ ଫିଲ୍ମ ଗଦ୍ଦାର 2 ବକ୍ସ ଅଫିସିଆଲ ଧମାଲ ମଚାଇ ଦେଇଥିଲା, ଯାହାର କାହାଣୀ ଆଜି ବି ଲୋକଙ୍କ ହୃଦୟକୁ ରହିଛି। ଏହି ଫିଲ୍ମରେ ସନି ଦେଓଲଙ୍କ ସହ ଅଭିନେତା ଅମୀଷା ପଟେଲ, ଅମରେଶ ପୁରୀ ମୁଖ୍ୟ ଭୂମିକାରେ ନଜର ଆସିଥିଲେ। ସେହିଭଳି ଫିଲ୍ମରେ 25 ବର୍ଷ ପୁରା ହେବା ଖୁସି ମଧ୍ୟରେ ଫିଲ୍ମରେ ନିର୍ଦ୍ଦେଶକ ଅନିଲ ଶର୍ମା ଗଦ୍ଦାର 3କୁ ନେଇ ଏକ ବଡ଼ ହିଣ୍ଟ ଦେଇଛନ୍ତି। ଏବେ ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ରଥରେ ତାଗ ବଢିଆ ଆରମ୍ଭ, ଖଳାରେ ଗାରେଡି ଓ ଅଣା ତିଆରି ନିର୍ମାଣ। ସୂଚନା ଅନୁସାରେ ବେଶ ନିଶା ଚାଲିଛି ମହାପ୍ରଭୁ ରଥଙ୍କ ନିର୍ମାଣ। ଶନିବାର ରଥରେ ତାଗ ବଢିଆ ଆରମ୍ଭ ହୋଇଛି। ତାଗ ହେଉଛି ବରାଗା ଭଳି ଲମ୍ବା କାଠ। ତାଗ ଉପରେ ପଟା ପଡ଼ିଲେ ରଥର ଚଟାଣ ପ୍ରସ୍ତୁତ ହେବ। ଦୁଆର ଘଟା କାମ ଆରମ୍ଭ ହୋଇଛି। ଅପରାହ୍ନରେ ଆରଡିସି ସୁଧାଂଶୁ ମୋହନ ସାମଲ ଓ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ରଥ ଖଳା ବୁଲି ନିର୍ମାଣକାରୀଙ୍କ ସହ ଆଲୋଚନା କରିଛନ୍ତି। ଏଥିସହ ରଥ କମିଟି ସଦସ୍ୟମାନେ ରଥର ବ୍ରେକ୍ କାଠର ସ୍ଥିତି ଯାଞ୍ଚ କରିଛନ୍ତି। ଚଳିତ ବର୍ଷ ରଥ ପାଇଁ ନୂଆ ବ୍ରେକ୍ ପ୍ରସ୍ତୁତ ହେବ ବୋଲି ସୂଚନା ରହିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ସଡ଼କ ସଂଯୋଗ ନୂଆ ଯୁଗ। ସୂଚନା ଅନୁସାରେ ଗତ 12 ବର୍ଷ ଧରି ଭାରତ ଏହାର ସଡ଼କ ଭିତ୍ତିଭୂମି କ୍ଷେତ୍ରରେ ଏକ ଅଭୂତପୂର୍ବ ପରିବର୍ତ୍ତନ ଦେଖିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଦୃଷ୍ଟିପୂର୍ଣ୍ଣ ନେତୃତ୍ୱ ଏବଂ ବଡ଼ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡକରୀଙ୍କ ମାର୍ଗଦର୍ଶନରେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଏମଓଆରଟିଏଚ ସଂଯୋଗୀକରଣ କ୍ଷେତ୍ରରେ ଏକ ନୂତନ ସୁଯୋଗ ଆରମ୍ଭ କରିଛି। ଏହା ଅର୍ଥନୈତିକ ଅଭିବୃଦ୍ଧିକୁ ସୁଦୃଢ଼ କରିଛି, ଲଜିଷ୍ଟିକ୍ସ ଦକ୍ଷତାରେ ଉନ୍ନତି ଆଣିଛି ଏବଂ ଲକ୍ଷ ଲକ୍ଷ ନାଗରିକଙ୍କ ପାଇଁ ଯାତ୍ରାକୁ ସହଜ କରିଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ରୁଷରୁ ତେଲ ଆମଦାନୀ ବଢିଲା, ପାରାଦୀପକୁ ଆସି 2 ବର୍ଷର ସର୍ବାଧିକ। ସୂଚନା ଅନୁସାରେ ଗତ ମାସରେ ରୁଷ ଦ୍ୱିତୀୟ ସର୍ବାଧିକ ଜୀବାଂଶ ଇନ୍ଧନ ବା ଅଶୋଧିତ ତେଲ କିଣିଛି। ଏହାର ମୂଲ୍ୟ ପ୍ରାୟ 6.7 ବିଲିୟନ ଡଲାର ରହିଛି ବୋଲି ଏକ ରିପୋର୍ଟରୁ ଜଣାଯାଇଛି। ମେ ମାସରେ ଭାରତ ଏହାର ମୋଟ ଅଶୋଧିତ ତେଲ ଆମଦାନୀର ପ୍ରାୟ 83 ପ୍ରତିଶତର ଟ୍ରକ ମଗାଇଛି। ଏପ୍ରିଲ ତୁଳନାରେ ମେ ମାସରେ ଭାରତର ମୋଟ ଅଶୋଧିତ ତେଲ ଆମଦାନୀ ପରିମାଣ 8% ବଢିଛି। କିନ୍ତୁ ରୁଷ ଆମଦାନୀ 21% ବଢିଛି ବୋଲି ୟୁରୋପୀୟ Centre for Research on Energy and Clean Air CRA ଏହାର ରିପୋର୍ଟ ଦର୍ଶାଇଛି। ଏବେ ଯିବା ପରବର୍ତ୍ତୀ ଖବର। ଯାହା ସୂଚନା ମିଳୁଛି, ଗୋଟିଏ ଦିନରେ 47 ଫିଲ୍ମ ସାଇନ୍ କରିଥିଲେ ଏହି ଅଭିନେତା। ସୂଚନା ଅନୁସାରେ ବଲିଉଡରେ ଅନେକ ଏହି ଷ୍ଟାର ଅଛନ୍ତି, ଯେଉଁମାନେ କି ନିଜର କ୍ୟାରିୟର ବହୁତ ସଫଳତା ଦେଖିଛନ୍ତି। କିନ୍ତୁ ସମୟ ସହ ସେହି ଅଭିନେତା ଫିଲ୍ମ ଦୁନିଆରେ ଦୂରେଇ ଯାଇଛନ୍ତି। ଏମିତି ଜଣେ ଅଭିନେତା, ଯିଏକି ତାଙ୍କ କ୍ୟାରିୟରରେ ବହୁତ ସଫଳତା ପାଇଛନ୍ତି, କିନ୍ତୁ ଏହି ଅଭିନେତା ଷ୍ଟାରଡମ୍ ଆଜି ଗାୟବ ହୋଇଯାଇଛି। ଆମ ଯେଉଁ ଅଭିନେତାଙ୍କ କଥା କହୁଛୁ, ସେ ତାଙ୍କ ସମୟରେ ଗୋଟିଏ ଦିନରେ 47ଟି ଫିଲ୍ମ ସାଇନ୍ କରିଥିଲେ। ସେହି ଅଭିନେତାଙ୍କ ଜଣଙ୍କ ଆଶିକି ବୟ ଭାବେ ଜଣାଶୁଣା। ନାଁ ରାହୁଲ ରାୟ। ସେ ନିକଟରେ ଲାପଟପ୍ ସେଫର ଏକ ଏପିସୋଡରେ ନଜର ଆସିଥିଲେ। ଏହି ଏପିସୋଡ ବେଳେ କରଣ କୁନ୍ଦ୍ରା ରାହୁଲ ରାୟଙ୍କୁ ପଚାରିଥିଲେ ଯେ ଏହି କଥା କଣ ସତ ଯେ ଗୋଟିଏ ଦିନରେ ସେ 50ଟି ଫିଲ୍ମ ସାଇନ୍ କରିଥିଲେ? ରାହୁଲ ରାୟ ମନା କରିଥିଲେ। ସେ କହିଥିଲେ, 150 ନୁହେଁ, 47ଟି ଫିଲ୍ମ ସାଇନ୍ କରିଥିଲେ। କରଣ କୁନ୍ଦ୍ରା ଓ ଅନ୍ୟ ପ୍ରତିଯୋଗିତା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଯେ ରାହୁଲ ରାୟ ଏକ ଦିନରେ 47ଟି ଫିଲ୍ମ ସାଇନ୍ କରିଥିଲେ। ଏବେ ଯିବା ପରବର୍ତ୍ତୀ ସୂଚନା ମିଳିଛି, ଆମେରିକା ଇରାନ ଶାନ୍ତି ଚୁକ୍ତିକୁ ବିଶ୍ୱର ସ୍ୱାଗତ। ସୂଚନା ଅନୁସାରେ ଇରାନ ଆମେରିକା ଶାନ୍ତି ଚୁକ୍ତି ପାଇଁ ରାଜି ହୋଇଥିବାରୁ ସାରା ବିଶ୍ୱ ଏହାକୁ ସ୍ୱାଗତ କରିଛି। କତାର, ତୁର୍କୀ, ବ୍ରିଟେନ, ଜର୍ମାନ ଓ ଫ୍ରାନ୍ସ ଆଦି ଦେଶ ସ୍ୱାଗତ କରିଛନ୍ତି। ଆଞ୍ଚଳିକ ଓ ଆନ୍ତର୍ଜାତିକ ସ୍ତରରେ ଶାନ୍ତି ଓ ଆର୍ଥିକ ଅଭିବୃଦ୍ଧି ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କତାର କହିଛି। ଉଭୟ ଦେଶକୁ ଆବଶ୍ୟକ ସହାୟତା ଯୋଗାଇବାକୁ ବ୍ରିଟେନ ଓ ଫ୍ରାନ୍ସ ପ୍ରସ୍ତୁତ ଥିବା ପ୍ରତିଶ୍ରୁତି ଦେଇଛନ୍ତି। ଏବେ ଯିବା ପରବର୍ତ୍ତୀ ଖବର। ବର୍ତ୍ତମାନ ଯାହା ସୂଚନା ମିଳିଛି, ଭାରତ ଇନଭେଷ୍ଟ 2026ରେ ଯୋଗ ଦେଲେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ରବିବାର ନାଇସ୍ ସହରସ୍ଥିତ ପାଲାଇସ୍ ଡେସ୍ ଏକ୍ସପୋଜିସନରେ ମିଳିତ ଭାବେ ଭାରତ ଇନଭେଷ୍ଟ 2026 ଉଦ୍ଘାଟନ କରିଛନ୍ତି। ଏହି 3 ଦିନିଆ କାର୍ଯ୍ୟକ୍ରମ ଭାରତ ଡିପ୍ ଟେକ୍ ଷ୍ଟାର୍ଟ ଅପ୍, ନବସୃଜନକାରୀ, ଗବେଷକ ଏବଂ ନିବେଶକମାନଙ୍କୁ ବିଶ୍ୱ ନବସୃଜନ ପାଣ୍ଠି ଏବଂ ଆନ୍ତର୍ଜାତୀୟ ସଂସ୍ଥାମାନଙ୍କ ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛି। ଏହା ବିଶ୍ୱସ୍ତରୀୟ ଭାରତର ଅଗ୍ରଣୀ ଡିପ୍ ଟେକର ପ୍ରଦର୍ଶନ କରିଥାଏ ତଥା 13 ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତି କ୍ଷେତ୍ରରେ 120 ଉନ୍ନତ ଷ୍ଟାର୍ଟଅପ୍ 20ରୁ ଅଧିକ ଉତ୍କର୍ଷ ପ୍ରତିଷ୍ଠାନରେ ଉପସ୍ଥାପିତ କରିଥାଏ। ବିଶ୍ୱର 350ରୁ ଅଧିକ ଶ୍ରେଷ୍ଠ ନିବେଶକ ଏବଂ ଭେଞ୍ଚର କ୍ୟାପିଟାଲିଷ୍ଟ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ଯୁଦ୍ଧରେ ମୃତ ରୁଷୀୟ ସୈନିକ ପୁଣି ଫେରିଛନ୍ତି ଘରକୁ। ସୂଚନା ଅନୁସାରେ ୟୁକ୍ରେନ ସହ ଚାଲିଥିବା ଯୁଦ୍ଧ ମଧ୍ୟରେ ରୁଷରେ ଏବେ ଏକ ଆଶ୍ଚର୍ଯ୍ୟଜନକ ଟ୍ରେଣ୍ଡ ଦେଖିବାକୁ ମିଳିଛି। ଯେଉଁ ସୈନିକମାନେ ଯୁଦ୍ଧରେ ପ୍ରାଣ ହରାଇଛନ୍ତି କିମ୍ବା ନିଖୋଜ ଅଛନ୍ତି, ସେମାନେ ପୁଣି ଥରେ ନିଜ ଘରକୁ ଫେରି ଆସିଛନ୍ତି।
ଆପଣ ଭାବୁଥିବେ, ଏହା କେମିତି ସମ୍ଭବ? ଏହା କୌଣସି ଚମତ୍କାର ନୁହେଁ, ବରଂ ଏହା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏଆଇ ର କମାଲ। ଅନେକ ରୁଷୀୟ ପରିବାର ଏଆଇ ର ସାହାଯ୍ୟରେ ନିଜର ପ୍ରିୟଜନଙ୍କ ଫଟୋ ଭିଡିଓକୁ ଏପରି ପ୍ରସ୍ତୁତ କରୁଛନ୍ତି, ଯେମିତି ସେ ପରିବାର ନିକଟକୁ ଫେରି ଆସିଛନ୍ତି। ଏବେ ଯିବା ପରବର୍ତ୍ତୀ ସୂଚନା ମିଳୁଛି, ଓମାନ ଉପକୂଳକୁ ବୁଡ଼ିଗଲା ଜାହାଜ, ସେଥିରେ ଥିଲେ 14 ଭାରତୀୟ। ସୂଚନା ଅନୁସାରେ ଭାରତୀୟ ବେଳା ଭଲ ନାହିଁ। ପୁଣି ଥରେ ଭାରତ ପାଇଁ ଆସିଲା ଦୁଃଖଦ ଖବର। ଓମାନ ଉପକୂଳ ନିକଟ ସମୁଦ୍ରରେ ଏକ ଭାରତୀୟ ଜାହାଜ ବୁଡ଼ିଗଲା, ଯେଉଁଥିରେ କି 14 ଭାରତୀୟ ଥିଲେ। ଆମେରିକୀୟ ନୌସେନା ଠାରୁ ମିଳିଥିବା ସୂଚନା ଅନୁଯାୟୀ, 2026 ଜୁନ 14 ତାରିଖରେ ରସ୍ ଅଲ ହୁଦାରୁ ପ୍ରାୟ 80 ସମୁଦ୍ର ମାଇଲ, ନାଉଟିକାଲ ମାଇଲ ଦୂରରେ ଏମଏସଭି ବିରାଟ 1 ନାମକ ଏକ ମାଲବାହୀ ଜାହାଜକୁ ବୁଡ଼ିବାକୁ ଲାଗିଲା। ଏଥିରେ 14 ଜଣ ଭାରତୀୟ ନାଗରିକ ଥିଲେ। ଏ ସମ୍ପର୍କରେ ଖବର ପାଇ ଭାରତୀୟ ନୌସେନା ତୁରନ୍ତ ନିଜର ଯୁଦ୍ଧ ଜାହାଜ ଗୁଡ଼ିକୁ ସେହି ଦିଗକୁ ମୋଡ଼ିବା ପାଇଁ ପରାମର୍ଶ ଦେଇଥିଲା। ଏବେ ଯିବା, ଏହା ଥିଲା ଆଜିର ମୁଖ୍ୟ ଖବର। ତେଣୁକରି ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲ ପାଇଁ ଯଦି ନୂଆ, ତେବେ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ସୂଚନା ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ପୁଣି ଥରେ ଅନୁରୋଧ କରୁଛି ସମସ୍ତଙ୍କୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି।
Jungle.